ରାଜ୍ୟ ସରକାରଙ୍କ ଆଇନ ପ୍ରଣୟନକୁ ବିରୋଧ କରିଛି ଭାରତୀୟ ମଜଦୁର ସଂଘ। ବିଗତ ଦିନରେ ଶ୍ରମିକଙ୍କ ପାଇଁ ସରକାର ଏକ ବିଜ୍ଞପ୍ତି ଜାରି କରିବା ସହିତ ଏହାକୁ ଆଇନରେ ପ୍ରଣୟନ କରିଛନ୍ତି। ମୁଖ୍ୟତଃ ଶ୍ରମିକମାନେ ଦିନକୁ 8 ଘଣ୍ଟା ବଦଳରେ 10 ଘଣ୍ଟା କରିବା ଓ ମହିଳାମାନେ ରାତିରେ କାର୍ଯ୍ୟ କରିବା ସହିତ ଓଭରଟାଇମ୍ କରିବା ପାଇଁ ଆଇନ ପ୍ରଣୟନ କରାଯାଇଛି, ଯାହାକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରିଛି ଭାରତୀୟ ମଜଦୁର ସଂଘ। ପାରାଦୀପ ପୋର୍ଟ କ୍ଲବରେ ଆୟୋଜିତ ଭାରତୀୟ ମଜଦୁର ସଂଘର 148ତମ କାର୍ଯ୍ୟକାରିଣୀ ବୈଠକରେ ବିଭିନ୍ନ ବିଷୟରେ ଆଲୋଚନା ହୋଇଥିବା ବେଳେ ରାଜ୍ୟ ସରକାରଙ୍କ ଶ୍ରମିକଙ୍କ ପାଇଁ ଆଣିଥିବା ଆଇନ ପ୍ରଣୟନକୁ ବିରୋଧ କରିବା ସହିତ ପୁନର୍ବାର ବିଚାର ବିମର୍ଶ କରିବା ପାଇଁ ଅନୁରୋଧ କରିଛନ୍ତି। ଫେବୃଆରୀ 6ରୁ 8 ତାରିଖ ପର୍ଯ୍ୟନ୍ତ ଭାରତୀୟ ମଜଦୁର ସଂଘ ଓଡ଼ିଶା ତରଫରୁ ପୁରୀରେ ରାଷ୍ଟ୍ରୀୟ ଅଧିବେଶନ ହେବ ବୋଲି ଯୋଜନା ପ୍ରସ୍ତୁତ କରାଯାଇଥିବା ବେଳେ ରାଜ୍ୟ ସରକାର କୌଣସି ଦ୍ୱିପାକ୍ଷିକ ଆଲୋଚନା ନକରି ଯେଉଁ ବିଜ୍ଞପ୍ତି ଆଣିଛନ୍ତି, ତାକୁ ପ୍ରତ୍ୟାହାର କରନ୍ତୁ ବୋଲି ବିଏମ୍ଏସ୍ର ରାଜ୍ୟ ସଭାପତି ସାମ୍ବାଦିକ ସମ୍ମିଳନୀ ଜରିଆରେ ପ୍ରକାଶ କରିଛନ୍ତି। ଭାରତୀୟ ମଜଦୁର ସଂଘ ସବୁବେଳେ ଶ୍ରମିକଙ୍କ ସହିତ ରହି ଆସିଥିବା ବେଳେ ଶ୍ରମିକଙ୍କ ସ୍ୱାର୍ଥ ପାଇଁ ଗାଁଠାରୁ ଆରମ୍ଭ କରି ବ୍ଲକ ଓ ସହର ପର୍ଯ୍ୟନ୍ତ ଯିବା ସହିତ ଆଗାମୀ 15 ଅକ୍ଟୋବରରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛି ଭାରତୀୟ ମଜଦୁର ସଂଘ।
ଆଜି ବିଶେଷ ଭାବରେ ଆମେ ପାରାଦୀପରେ ଆପଣ ଗତକାଲିଠୁ ଆଜି ପର୍ଯ୍ୟନ୍ତ ଆମର ଭାରତୀୟ ମଜଦୁର ସଂଘର ଓଡ଼ିଶା ପ୍ରଦେଶର ପ୍ରଦେଶ କାର୍ଯ୍ୟକାରିଣୀ ବୈଠକ ଆମେ ଗତକାଲିଠୁ ଏଠି ଆଜି ପର୍ଯ୍ୟନ୍ତ ଚାଲିଥିଲା, ଆଜି ସମାପ୍ତ ହେଲା। ଏ ବୈଠକରେ ଆମେ ଆପଣ ଜାଣିଥିବେ, ପ୍ରତ୍ୟେକ 3ରୁ 4 ମାସ ଆମ ଭିତରେ ଆମର ପ୍ରଦେଶ କାର୍ଯ୍ୟକାରିଣୀ ହୁଏ। ସେ ଦୃଷ୍ଟିରୁ ଆମେ ପାରାଦୀପରେ ଆମେ କଲୁ ଏବଂ ଏଥିରେ ବିଭିନ୍ନ ବିଷୟରେ ଶ୍ରମିକମାନଙ୍କର ସମସ୍ୟା ବିଷୟରେ ଟିକେ ଆଲୋଚନା କରାଗଲା ଏବଂ ବିଶେଷ ଭାବରେ ଦୁଇଟି ବିଷୟରେ ଆମର ବିଶେଷ ଆଲୋଚନା କରାଗଲା। ଆପଣ ଜାଣିଥିବେ, ସେପ୍ଟେମ୍ବର 29 ତାରିଖ ଗୋଟେ ସରକାର, ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ନୋଟିଫିକେସନ୍ ହେଇଛି। ଯେଉଁ ନୋଟିଫିକେସନ୍ରେ ଆପଣ ଦେଖିବେ, ଯେଉଁ ଶ୍ରମିକମାନଙ୍କର ଯେଉଁ କାମ କରିବା ପାଇଁ 9 ଘଣ୍ଟା ସେମାନେ କାମ କରୁଥିଲେ, ତାକୁ 10 ଘଣ୍ଟା କରିଦିଆଗଲା ଏବଂ ତାଙ୍କୁ କହିଲେ, ଆପଣ ଦେଖନ୍ତୁ, ଗୋଟେ ଓଭର ଟାଇମ୍ ତାକୁ ଲାଗୁ କଲେ। ତା ସହିତ କ'ଣ କଲେ? ମହିଳା ଶ୍ରମିକମାନଙ୍କୁ ରାତିରେ ଡ୍ୟୁଟି କରିବା ପାଇଁ କହିଲେ, ଆମେ ସେଥିପାଇଁ ତାଙ୍କୁ ଏଲାଉ କରୁଛୁ। ଏବଂ ଯେତିକି ଯେ ଆପଣ ଦେଖୁଥିବେ ସପ୍ ଏଷ୍ଟାବ୍ଲିଶମେଣ୍ଟରେ, ସେଥିରେ କହୁଛନ୍ତି ଜଣେ 24 ଘଣ୍ଟା ଗୋଟେ ଶ୍ରମିକ କାମ କରିପାରିବ। ତେଣୁ ଆମେ କିଛି ପ୍ରଶ୍ନ ଆମର ଆଜି ରହିଛି ଯେ ଆପଣ ଦେଖନ୍ତୁ, ଓଡ଼ିଶା ଭଳିଆ ଜାଗାରେ କେଉଁଠି ଆପଣଙ୍କର 24 ଘଣ୍ଟା କୌଣସି ଆପଣଙ୍କର ସପ୍ ଏଷ୍ଟାବ୍ଲିଶମେଣ୍ଟ, କୌଣସି ଦୋକାନ, କୌଣସି ବାଣିଜ୍ୟିକ ଅନୁଷ୍ଠାନ କେଉଁଠି ଆପଣ ଦେଖୁଛନ୍ତି ଖୋଲା ଥାଏ? ମ୍ୟାକ୍ସିମମ୍ ଆପଣ ରାତି 10ଟା ପର୍ଯ୍ୟନ୍ତ ବଡ଼ ବଡ଼ ମଲ୍ ମଧ୍ୟ ଖୋଲା ଥାଏ। ତ 24 ଘଣ୍ଟା ଜଣେ ଶ୍ରମିକ କେଉଁଠି କାମ କରିବ? ତେଣୁ ଦ୍ୱିତୀୟ କଥା ହେଉଛି, ଜଣେ ମହିଳା ଯେଉଁମାନେ କର୍ମଚାରୀ, କିଛି ଜାଗାରେ ଯେଉଁଟା ଏମର୍ଜେନ୍ସି କ୍ଷେତ୍ର ଅଛି, ହସ୍ପିଟାଲରେ ନର୍ସିଂ ଷ୍ଟାଫ୍ ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କର ଏମର୍ଜେନ୍ସି ଅଛନ୍ତି, ସେମାନେ ରାତିରେ ଡ୍ୟୁଟି କରନ୍ତି। କିନ୍ତୁ ସେଭଳିଆ କେଉଁ କ୍ଷେତ୍ରରେ ଏଭଳିଆ କର୍ମଚାରୀ ଅଛନ୍ତି ଯେଉଁମାନେ କି ରାତି ଦିନରେ କାମ ଛାଡ଼ିକି ରାତିରେ କାମ କରିବେ? କାହିଁକିନା ଓଡ଼ିଶାରେ ଆମେ ମହିଳାମାନଙ୍କୁ ଜାଣିଛୁ, ସେମାନେ ଦିନରେ କାମ କରିକି ରାତିରେ ତାଙ୍କର ପରିବାରକୁ ସମ୍ଭାଳିବା ମଧ୍ୟ ତାଙ୍କର ଗୋଟେ ଦାୟିତ୍ୱ। ସେ ଦୃଷ୍ଟିରୁ ସରକାର ପୁଣି କ'ଣ ରଖିଛନ୍ତି? ଯେଉଁ ମହିଳା ଅଣ୍ଡରଟେକିଂ ଲେଖିକି ଦେବେ, ସିଏ ରାତିରେ କାମ ଡ୍ୟୁଟି କରିପାରିବେ। ଆମେ ଗୋଟେ କଥା ଭାଇ, ଆପଣ ସରକାର ଅଛନ୍ତି, ସରକାର ଆପଣ ଆଇନକୁ ସଂଶୋଧନ କରିପାରନ୍ତି, କିନ୍ତୁ ତା'ର ଗୋଟେ ନିୟମ ଅଛି ଯେ ଯେତେବେଳେ କୌଣସି ଆଇନ, ନୂଆ ଆଇନ କରିବେ କି କୌଣସି ସଂଶୋଧନ କରିବେ, ତା ପୂର୍ବରୁ ଆପଣ ଯେଉଁ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଅଛି, ତାର ପ୍ରତିନିଧିମାନଙ୍କୁ ଡାକିବା ଦରକାର, ତାଙ୍କ ସହିତ ଚର୍ଚ୍ଚା କରିବା ଦରକାର, ତାଙ୍କର ସଜେସନ୍ ନେବା ଦରକାର ଏବଂ ତାଙ୍କର ଯଦି କୌଣସି ଅବଜେକ୍ସନ୍ ଥିବ, ତାକୁ ମଧ୍ୟ ଆପଣ ଗ୍ରହଣ କରିବା ଦରକାର। ପରବର୍ତ୍ତୀ ଅବସ୍ଥାରେ ଆପଣ କରିପାରିଥାନ୍ତେ। ଏବେ ଦେଖନ୍ତୁ, ସେ ବିଷୟରେ ଚର୍ଚ୍ଚା ଆମ ସହିତ କରାଯାଇ ନାହିଁ। ଆପଣ ଗୋଟେ ଲେବର ଆଡ଼ଭାଇଜରୀ ବୋର୍ଡ଼ ଅଛି, ସେଥିରେ ମଧ୍ୟ ଚର୍ଚ୍ଚା କରାଯାଇ ନାହିଁ। ଆପଣ ଲେବର ଷ୍ଟାଣ୍ଡିଂ କମିଟି ଅଛି, ସେଥିରେ ମଧ୍ୟ ଚର୍ଚ୍ଚା କରାଯାଇ ନାହିଁ ବୋଲି ଆମେ ପ୍ରଶ୍ନ କରୁଛୁ ସରକାରକୁ। ତେଣୁ ଇଏ କୌଣସି ଚର୍ଚ୍ଚା ନ କରିକି ଆପଣ ଯେଉଁଭଳି ଭାବରେ ଏଠି ଆଇନକୁ ପ୍ରଣୟନ କରିଦେଲେ, ସଂଶୋଧନ କରିକି ନୋଟିଫିକେସନ୍ କରିଦେଲେ, ତାକୁ ଆମେ ନିନ୍ଦା କରୁଛୁ ଏବଂ ସେ ଆଧାରରେ ଆମେ ନିଷ୍ପତ୍ତି କରୁଛୁ, ଅକ୍ଟୋବର 15 ତାରିଖ ଆମେ ପ୍ରତ୍ୟେକ ଜିଲ୍ଲାରେ ଆମେ ଶୋଭାଯାତ୍ରା ମାଧ୍ୟମରେ ବିଏମ୍ଏସ୍ର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ନେଇକି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ସ୍ମାରକପତ୍ର ଦେବୁ ଏବଂ ଅକ୍ଟୋବର 26 ତାରିଖ ବିଭିନ୍ନ ଜିଲ୍ଲାରେ ଆମେ କନଭେନସନ୍ କରିବୁ। ସେଥିରେ ବିଭିନ୍ନ ଶ୍ରମିକ ସଂଗଠନର ପ୍ରତିନିଧିମାନଙ୍କୁ ମଧ୍ୟ ସେଠି ଡାକିବୁ ଏବଂ ସେଠି ଆମେ ଚର୍ଚ୍ଚା ଆଲୋଚନା କଲା ପରେ ସରକାରଙ୍କ ପାଖରେ ସେ ଦାବି ମଧ୍ୟ ପୁଣି ରଖିବୁ। ଇଏ ଗୋଟେ ଆମର ଆଜି ଚର୍ଚ୍ଚାର ବିଷୟ ଥିଲା। ଦ୍ୱିତୀୟ ଚର୍ଚ୍ଚା ହେଲା, ଆମର ଭାରତୀୟ ମଜଦୁର ସଂଘର ଅଖିଳ ଭାରତୀୟ ଯେଉଁ ଅଧିବେଶନ ଅଛି, ଆସନ୍ତା ଫେବୃଆରୀ 6, 7, 8 ଏ 3 ଦିନ ଧରିକି ପୁରୀରେ ଆମର ଅଖିଳ ଭାରତୀୟ ଅଧିବେଶନ ହେବ। ସେଥିରେ ପାଖାପାଖି 2500ରୁ 3000 ଡେଲିଗେଟ୍ସ ସେଥିରେ ଉପସ୍ଥିତ ରହିବେ। ପାଖାପାଖି 20ଟି ବିଦେଶ ଦେଶରୁ ଲେବର ଯେଉଁ ପ୍ରତିନିଧିମାନେ, ସେମାନେ ମଧ୍ୟ ଉପସ୍ଥିତ ରହିବେ। ସେ ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରାଗଲା। ତାକୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ପ୍ରଦେଶ ବିଏମ୍ଏସ୍ ତାକୁ ଆୟୋଜନ କରିବ ଏବଂ ତାକୁ କେଉଁଭଳି ଭାବରେ ଆମେ ସଫଳତାର ସହିତ ତାକୁ ଆୟୋଜନ କରିପାରିବା, ସେ ବିଷୟରେ ମଧ୍ୟ ଆମେ ଚର୍ଚ୍ଚା ଆଜି କରିବୁ।
ପ୍ରେସମିଟ୍ ଆକ୍ଚୁଆଲି ଆମର 148ତମ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବିଏମ୍ଏସ୍ର ଥିଲା, ପାରାଦ୍ୱୀପରେ ଅନୁଷ୍ଠିତ ହୋଇଛି। 2 ଦିନ ଧରି ଥିଲା, ଅନୁଷ୍ଠିତ ହୋଇଯାଇଛି। ଏବଂ ଆଗାମୀ ଦିନରେ ଆମକୁ ଯେଉଁ ଅଲ୍ ଇଣ୍ଡିଆ କନଫରେନ୍ସ ଆମର ପୁରୀରେ ହେବାକୁ ଯାଉଛି, ଯେଉଁଟାକି ଫେବୃଆରୀ ମାସରେ 4, 5, 6 ଅଛି। ତେଣୁ ଏଇ ବାବଦରେ ଆମେ ପ୍ରେସ୍ କନଫରେନ୍ସ ଡାକିଥିଲୁ। ଏବଂ ବିଗତ ଦିନରେ ଆପଣମାନେ ଦେଖିଥିବେ ଯେ ଓଡ଼ିଶା ସରକାରଙ୍କ ତରଫରୁ ବିଜ୍ଞପ୍ତି ଜାରି ହେଇଥିଲା, ଗୋଟେ ଆଇନ ପ୍ରଣୟନ କରାଯାଇଥିଲା, ଯେଉଁଟାକି ସମୟ ଯେଉଁ ଶ୍ରମିକମାନଙ୍କ ଯେଉଁ ଶ୍ରମଦାନ କରିବାର ଯେଉଁ ସମୟ ସୀମା ଅଛି, ଗୋଟେ 8 ଘଣ୍ଟା ଥିଲା, 8 ଘଣ୍ଟା ପରିବର୍ତ୍ତେ ତାକୁ 10 ଘଣ୍ଟା କରାହେଇଛି। ଏବଂ ଯେଉଁ ମହିଳାମାନଙ୍କର ଯେଉଁ ଥିଲା, ମାନେ ଚାକିରି ଯେଉଁ ମହିଳାମାନେ କରୁଥିଲେ, ସେମାନଙ୍କର ସାଧାରଣତଃ ସେମାନଙ୍କୁ ଡେ ସିଫ୍ଟରେ କାମ କରିବାକୁ ପଡ଼େ ଏବଂ ସେମାନଙ୍କୁ ମଧ୍ୟ 24 ଆୱାର୍ସ, ମାନେ 24 ଘଣ୍ଟା କାମ କରିବାକୁ ପଡ଼ିବ ବୋଲି ସେ ଯେଉଁ ଆଇନ ପ୍ରଣୟନ କରାହେଇଛି ଏବଂ ତାକୁ ଭାରତୀୟ ମଜଦୁର ସଂଘ ବିରୋଧ କରୁଛି। ଆଜ୍ଞା, ଆମେ ହେଉଛି ଏକୁଟିଆ ହେଉଛି ଏକା ମାଧିଆ 22 ଫାଳ। ବିଏମ୍ଏସ୍ ଏକମାତ୍ର ସଂଗଠନ ଭାରତବର୍ଷରେ ଯିଏ ଯେତେ ଶ୍ରମିକ ଆଜିକା ଡେଟ୍ରେ ଯେଉଁମାନେ ଶ୍ରମିକମାନେ ଶ୍ରମଦାନ କରୁଛନ୍ତି ଏବଂ ଯେଉଁମାନେ ମେମ୍ବରସିପ୍ ଅଛି ୟୁନିୟନ ମାନଙ୍କରେ, ତାଙ୍କ ଭିତରୁ 70% ମେମ୍ବରସିପ୍ ହେଉଛି କେବଳ ଭାରତୀୟ ମଜଦୁର ସଂଘର। ତେଣୁ ଆମକୁ କାହାର ସାହାଯ୍ୟ ନେବୁ ନ ନେବୁ ସେଇଟା ଅଲଗା କଥା। ତେଣୁ ବିଏମ୍ଏସ୍ ସାମୂହିକ ସମସ୍ତଙ୍କ ସାଥ ନେବା ପାଇଁ ଚେଷ୍ଟା କରେ ଏବଂ ସମସ୍ତଙ୍କ ସାଥ ସାଙ୍ଗରେ ନେବା ପାଇଁ ସବୁବେଳେ ଚାହେଁ। କିନ୍ତୁ ଆମେ ଗ୍ରାଉଣ୍ଡ ଲେବୁଲ୍ ସ୍ତରରୁ, ବ୍ଲକ ଗାଁ ସ୍ତରରୁ ୟୁନିୟନ ମାନଙ୍କୁ ମଧ୍ୟ ଆମର ଅଛି। ଆମେ ସେଠୁ ଆରମ୍ଭ କରିକି ରାଜ୍ୟର ମାନେ ଭୁବନେଶ୍ୱର ପର୍ଯ୍ୟନ୍ତ ଆମେ ସରକାରଙ୍କୁ ଜାଗ୍ରତ କରିବା ପାଇଁ ଏବଂ ସରକାରଙ୍କୁ ଚେତାବନୀ ଜଣାଇବା ପାଇଁ ଦରକାର ପଡ଼ିଲେ ଆମେ ସାରା ଓଡ଼ିଶାକୁ ଆମେ ଷ୍ଟ୍ରାଇକ୍ କରିବା ପାଇଁ ମଧ୍ୟ ପଦକ୍ଷେପ ନେବା ପାଇଁ ଆମେ ଚେଷ୍ଟା କରିବୁ।
ଆଜିର ପ୍ରେସମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଭାରତୀୟ ମଜଦୁର ସଂଘ ଓଡ଼ିଶା ର ସୌଜନ୍ୟରେ ଆପଣଙ୍କର ରାଷ୍ଟ୍ରୀୟ ଅଧିବେଶନ ଭାରତୀୟ ମଜଦୁର ସଂଘର ଆସନ୍ତା 6, 7, 8 ପୁରୀରେ ଅନୁଷ୍ଠିତ ହେବ। ତା ପାଇଁ ସମ୍ପୂର୍ଣ୍ଣ ଯୋଜନା ରୂପାୟନ କରାଗଲା। ଆପଣମାନଙ୍କ ମାଧ୍ୟମରେ ସମସ୍ତ ଶ୍ରମିକ ସମାଜର ଗୋଟେ ସୁଯୋଗ ମିଳିଛି ଓଡ଼ିଶାରେ ଯେ ରାଷ୍ଟ୍ରୀୟ ଅଧିବେଶନ କରିବା ପାଇଁ। ଦ୍ୱିତୀୟ ବିଷୟ ହେଲା, ଆପଣମାନେ ଜାଣିଥିବେ, ଯେତେବେଳେ ପୂଜାର ମାହୋଲ ଚାଲିଥିଲା, ପାର୍ବଣ ସମୟରେ 29 ସେପ୍ଟେମ୍ବରରେ ସରକାର ଛୁଟି ସମୟରେ ଗୋଟେ ଅଧ୍ୟାଦେଶ ଆଣିଲେ, ଗୋଟେ ଗେଜେଟ୍ ନୋଟିଫିକେସନ୍ କରିଛନ୍ତି, ସାଧାରଣ ଗେଜେଟ୍ କରିଛନ୍ତି, ଯେଉଁଥିରେ କି ଶ୍ରମିକମାନେ 8 ଘଣ୍ଟା ବଦଳରେ 10 ଘଣ୍ଟା କାମ କରିବେ ଏବଂ ରାତିରେ ମହିଳାମାନେ କାମ କରିବେ, 24 ଘଣ୍ଟା କାମ ହେବ, ଓଟିରେ ଲୋକ କାମ କରିବେ। ଏଇଟାକୁ ସମ୍ପୂର୍ଣ୍ଣ 30ଟା ଜିଲ୍ଲାରୁ ଆସିଥିବା ପ୍ରତିନିଧିମାନେ ଏଇ ଯେଉଁ ଅଧ୍ୟାଦେଶ ଆଣିଛନ୍ତି ସରକାର, ତାକୁ ତୀବ୍ର ବିରୋଧ କଲେ, ଭର୍ତ୍ସନା କଲେ ଏବଂ ସରକାରଙ୍କର ଶ୍ରମିକ ମାରଣ ନୀତିର ଇଏ ସ୍ପଷ୍ଟତା ବୋଲି ସମସ୍ତେ କହିଲେ। ଏବଂ ସରକାର ଏଇ ଯେଉଁ ଆଣିଛନ୍ତି, ଗେଜେଟ୍ ନୋଟିଫିକେସନ୍ କରିଛନ୍ତି, ଆକୁ ପ୍ରତ୍ୟାହାର କରନ୍ତୁ ଏବଂ ଯେଉଁ ଗେଜେଟ୍ ନୋଟିଫିକେସନ୍ ଆଣିବା ପୂର୍ବରୁ ସେ କୌଣସି ଦ୍ୱିପାକ୍ଷିକ ବାର୍ତ୍ତା କୌଣସି କେନ୍ଦ୍ରୀୟ ଶ୍ରମ ସଂଗଠନ ସହିତ କରିନାହାନ୍ତି। ରାଜ୍ୟରେ କାମ କରୁଥିବା କୌଣସି କେନ୍ଦ୍ରୀୟ ଶ୍ରମ ସଂଗଠନ ସହ ଆଲୋଚନା ବିଲୋଚନା କରିନାହାନ୍ତି, ବିମର୍ଶ କରିନାହାନ୍ତି। ଏଇଟା ସବୁଠାରୁ କଥା ଯେ ଗୋଟେ ଶ୍ରମିକ ସମାଜକୁ ଉପେକ୍ଷା କରିକି ଶ୍ରମିକ ସରକାର ଯେଉଁ ପ୍ରକାରର ବିକାଶ ପାଇଁ ଯୋଜନା କରୁଛନ୍ତି, ଏହା ବିକାଶ ନୁହେଁ, ଏଇଟା ବିନାଶ ଅଟେ। ତେଣୁକରି କଥା ହେଉଛି ଯେ ଆପଣଙ୍କର ଓଡ଼ିଶାରେ ବର୍ତ୍ତମାନ ଏ ସରକାର ଆସିବା ପରେ ଶ୍ରମିକ ଛଟେଇ ଚାଲିଛି, ଶ୍ରମିକ ଦମନ ଚାଲିଛି। ଆକୁ ରାଜନୈତିକ ଲୋକମାନେ ଯେଉଁମାନେ ଠିକାଦାର ପାଲଟିଛନ୍ତି, ସେ ତା'ର ନେତୃତ୍ୱ ନେଉଛନ୍ତି ଶ୍ରମିକ ଦମନ ପାଇଁ। ଏଠି କୌଣସି ପରିବର୍ତ୍ତନ ହେଇନାହିଁ।
ଅଣ ଓଡ଼ିଆମାନେ ଆସିକରି ଆଧିପତ୍ୟ ବିସ୍ତାର କରିଥିଲେ, ଆଜି ମଧ୍ୟ ଆଧିପତ୍ୟର ବିସ୍ତାର କରୁଛନ୍ତି। ଓଡ଼ିଆ ଲୋକମାନେ ଦାଦନ ଖଟିବାକୁ ଯାଉଛନ୍ତି। ଏଇଟା ଆମର ହେଉଛି ଦୁର୍ଭାଗ୍ୟର ବିଷୟ। ତେଣୁକରି ଆମେ ଆଗାମୀ ଦିନରେ ଲୋକଙ୍କର ଯେଉଁ ରିସେଣ୍ଟମେଣ୍ଟ ବାହାରିଲା ରାଜ୍ୟ କାର୍ଯ୍ୟକାରିଣୀରେ, ଆଗାମୀ 15 ଅକ୍ଟୋବରରେ ଆମେ ରାଜ୍ୟବ୍ୟାପୀ ଆନ୍ଦୋଳନ କରୁଛୁ। ଆଗାମୀ ଦିନରେ ଦେଶ ମାନେ ରାଜ୍ୟବ୍ୟାପୀ ଆମେ ବିଭିନ୍ନ ପ୍ରକାର ଶ୍ରମ ସଂଗଠନର ଲୋକମାନଙ୍କୁ ଡାକିକି ସମ୍ମିଳନୀ କରିବୁ, କନଭେନସନ୍ କରିବୁ, ଆଲୋଚନା କରିବୁ ଏବଂ ବଡ଼ ଧରଣର ଆନ୍ଦୋଳନ ପାଇଁକି ଏକ ସାଜସଜ୍ଜା ପାଇଁକି ଗୋଟେ ପ୍ରସ୍ତୁତି ହେଲା। ଏବଂ ଭାରତୀୟ ମଜଦୁର ସଂଘ କୌଣସି ମାନେ ବିଚାର କୌଣସି ସରକାର ହେଉଛି ସରକାର ଭାରତୀୟ ମଜଦୁର ସଂଘର ନାହିଁ। ସରକାର ଯିଏ ଶ୍ରମ ପାଇଁ, ଶ୍ରମିକ ପାଇଁକି ମାନେ କାମ କରିବ, ସିଏ ଆମ ସରକାର। ଯିଏ ଶ୍ରମିକ ବିରୋଧୀ ନୀତି ଆପଣାଇବ, ସିଏ ଆମେ ତାକୁ ବିରୋଧ କରିବୁ, କରିଆସୁଥିଲୁ, କରିବୁ। 70 ବର୍ଷ ହେଲା ଆନ୍ଦୋଳନ କରିକି ଆମର ଅସ୍ତିତ୍ୱକୁ ବଜେଇଛୁ। ଆଗାମୀ ଦିନରେ ମଧ୍ୟ ଏ ଆନ୍ଦୋଳନ ଜାରି ରହିବ।
ପାରାଦୀପରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।